ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାରେ ବି ଗୃହ ସୁରୁଖୁରୁରେ ଚାଲିପାରିନାହିଁ ଏବଂ ଯାହା ଦେଖିବାକୁ ମିଳୁଛି, ଆଜି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହ ଆରମ୍ଭରୁ ହିଁ ବିରୋଧୀମାନଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ଏସ୍‌ସିବି ପ୍ରସଙ୍ଗ, ଯେଉଁ ଏସ୍‌ସିବିରେ ନିଆଁ ଲାଗିଯାଇଥିଲା ଟ୍ରମା କେୟାର ସେଣ୍ଟରରେ, ସେଠାରେ ଯେଉଁ ନିଆଁ ଲାଗିଛି ସେହି ପ୍ରସଙ୍ଗକୁ ଆଜି ବିରୋଧୀ ମୁଦ୍ଦା ବନାଇଛନ୍ତି ଏବଂ ହଟ୍ଟଗୋଳ ଆରମ୍ଭ କରିଛନ୍ତି। ବିରୋଧୀଙ୍କର ନାରାବାଜି ଶୁଣିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି। ଯେତେବେଳେ ଦେଖିବାକୁ ଯିବା ଏସ୍‌ସିବି ଘଟଣା, ଯାହା କାଲି ରାତିରେ ଲାଗିଥିଲା, ଗତକାଲି ରାତିରେ ଲାଗିଥିଲା ଏବଂ ସକାଳୁ ତାହା ଏକ ଭୟାବହ ରୂପ ନେଇଥିଲା। ଯେତେବେଳେ ନିଆଁ ଲାଗିଥିଲା ଟ୍ରମା କେୟାର ସେଣ୍ଟର ଯାହା ରହିଛି, ଆଇସିୟୁ ଭିତରେ 20 ଜଣ ରୋଗୀ ଚିକିତ୍ସାଧୀନ ହେଉଥିଲେ ଏବଂ ଯାହା ଏବେକାର ଖବର ରହିଛି, 12 ଜଣଙ୍କର ମୃତ୍ୟୁ ହୋଇସାରିଛି ଯାହା ଖବର ରହିଛି। ଏବଂ ସେଇ ଘଟଣାକୁ ଏବେ ସେଇ ପ୍ରସଙ୍ଗକୁ ମୁଦ୍ଦା ବନେଇଛି ବିରୋଧୀ ଏବଂ ଗର୍ଜିଛି ବିଧାନସଭା ଗୃହରେ ଏବଂ ହଟ୍ଟଗୋଳ କରିଛି ବିଜେଡି ଏବଂ ନାରାବାଜି ଦେଇ ଗୃହକୁ, ଯେଉଁ ଗୃହରେ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି ଏବଂ ନାରାବାଜି କରିଛନ୍ତି ଏବଂ ସେଥିପାଇଁ ବାଚସ୍ପତି ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି।